ହ୍ୟାଲୋ ସାଙ୍ଗମାନେ, good morning, welcome back to my mini vlog। ତ ଆଜି ତ ଆମେମାନେ ରେଡ଼ି ହେଇକି ବାହାରି ପଡ଼ିଛୁ ଯିବା ପାଇଁ ଭୁବନେଶ୍ୱର। 5ଟାରେ ଯେଉଁ OSRTC ରହିଥାଏ ନା ଗାଡ଼ି, ସେଇଥିରେ ଆମେ ଟିକଟ୍ ଅଲରେଡ଼ି 4ଟା ବୁକିଂ କରିସାରିଛୁ, ବାହାରିଛୁ ଯିବା ପାଇଁ। କିନ୍ତୁ କ'ଣ ହେଇଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ 5ଟାରେ OSRTCରେ ଯାଇପାରିଲୁ କି ନାହିଁ। 6ଟାରେ ଆମେ OSRTC ନର୍ମାଲଟା 5ଟାରେ ଯାଏ, 6ଟା 20ରେ ଯାଏ AC ବସ୍ଟା। ତ ଆମେମାନେ 5ଟା ବସ୍ରେ ଯାଉଛୁ କି 6ଟା ବସ୍ରେ ଯାଉଛୁ, ଦେଖିବେ। OSRTC ଏତେ ଲେଟ୍ ହେଲା କାହିଁକି, ରିଜନ୍ କ'ଣ, ସେମାନେ ଏପର୍ଯ୍ୟନ୍ତ ମାନେ ଯଦି ଆମେ କଲ୍ କରିବୁ ନା ତ କହୁନଥିଲେ। କିନ୍ତୁ ଟିକଟ୍ ବୁକିଂ ହେଇକି ଥିଲା ଆମମାନଙ୍କର।
ରାତିରୁ ଆସି ଏତେ ପର୍ଯ୍ୟନ୍ତ ଜଗିଛନ୍ତି କ'ଣ ପାଇଁ? OSRTC late କ'ଣ ପଙ୍କଚର ହେଇକି ଅଛି। 5ଟାରେ ଯୋଉଟା ଯିବାର ଥିଲା ଭୁବନେଶ୍ୱର,
ଏବେ ଆର ବଡ଼ ଏସିରେ ପଳେଇ
ହେଇଗଲାଣି 6ଟା। ନନ୍ ଏସିଟା ଥିଲା, ଏବେ ଏସିଟାର ଟାଇମ୍ ହେଇଗଲାଣି।
6ଟା 20ରେ ଆସେ।
ପର୍ଯ୍ୟନ୍ତ ଆମେ ଜଗିଛୁ OSRTC government.
ଏସିରେ ପଳେଇବା, ନନ୍ ଏସିଟା ଲାଗୁ
ନ ଗଲେ ଭଲ।
ଆଇଲା ଗୋଟେ OSRTC।
ଏଇଟା
ସେଟା ନନ୍ ଏସିଟା କେଜାଣି କ'ଣ।
ଭଲ।
ଫାଇନାଲି ଆମେ ଆସିକି AC ବସ୍ରେ ବସିଲୁ। ମାନେ କମ୍ ସେ କମ୍ ଆପଣମାନେ ଭାବୁଥିବେ, ମୁଁ 5ଟାରୁ ଆସିଲିଣି, 6ଟା 20, ମାନେ 1 hour, 1 hour 20 minute ଅପେକ୍ଷା କଲା ପରେ ଏସିର ଆସିଲା OSRTC, ଯେଉଁଟା ପୁରୀ ଯାଏ। ଆଉ ଆମେ ଯେଉଁଟାରେ ଯାଇଥାନ୍ତୁ, ସେଇଟା କଟକର ଯାଇଥାନ୍ତୁ, କିନ୍ତୁ ଆସିହେଲାନି। ତ ଦେଖନ୍ତୁ, ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ସୃଷ୍ଟି ମାମା ମୋର କେମିତି ବବଲ୍ସ ଫୁଲଉଛି। ବ୍ଲଗ୍ ଆଉ ବନେଇନି ବେଶୀ କିଛି। ଆଉ ଆମେ ଆସିକି ପହଞ୍ଚିଲୁ 6ଟାରେ। ଆଉ ସେ ବି OSRTC ଯେଉଁ ବୁକିଂ ହେଇଥିଲା, ଟିକଟ୍କୁ ଆମର କ୍ୟାନସଲ୍ କରିକି ରିଟର୍ଣ୍ଣ କରିଦେଲା। ତାପରେ ଆମେ ଆସୁ ଆସୁ ବର୍ଥଡ଼େ ପାର୍ଟି ସେଲିବ୍ରେସନ୍। ସେଠୁ ତାଙ୍କର ବର୍ଥଡ଼େ ହେଉଛି, ତ ଛୁଆମାନେ ଦେଖନ୍ତୁ କେତେ ଏକ୍ସାଇଟେଡ଼୍ ଥିଲେ। ତା ଭିତରେ ତ ଆଉ ମାନେ ଭିଡ଼ିଓ ନେଇନି। ଏଇଟା ଦେଖନ୍ତୁ, ଫଟୋ ସବୁ ଉଠେଇଛୁ କଲୋନୀର ମାନେ ସମସ୍ତେ ଆଉ ଛୁଆମାନଙ୍କର। Thank you ସାଙ୍ଗମାନେ, thank you for watching। OSRTCରେ ମିଳିଯାଏ ପଇସା ଯଦି ଆପଣ ଅନଲାଇନ୍ ବୁକିଂ କରିଥିବେ। ସେମାନେ ନିଜେ କ୍ୟାନସଲ୍ କରନ୍ତି ଆଉ ପଇସା ପତ୍ର ବି ରିଟର୍ଣ୍ଣ କରିଦିଅନ୍ତି। ଖୁସି ଲାଗିଲା, କିନ୍ତୁ ୱେଟିଂ କଲୁ। ଆସିକି ପହଞ୍ଚି ସାରିଛୁ ଭୁବନେଶ୍ୱର।